ତ ଆମେ ପହଞ୍ଚିଗଲେ ମାଁ ସମଲେଇଙ୍କର ମନ୍ଦିର। ଦେଖ ଭାଇ, ରାତିରେ ପୁରା ମସ୍ତ ଦେଖାଯାଉଛି।
ଚକାଚକ ଲାଇଟ୍।
ବହୁତ ବଢ଼ିଆ ଦେଖାଯାଉଛି।
ରଖିଦେବି।
ଭାଇ ସାହେବ, ବ୍ରିଜ ଉପରୁ ଭିଉଟା ଦେଖ।
ବଢିଆ।
କେତେ ବଢ଼ିଆ ଲାଗୁଛି ସିଟିଟା ପୁରା। ତ ଭାଇ, ଲାଇଟ୍ ୱାଇଟ୍ ଲାଗିଗଲା ବେଳକୁ ପୁରା ଏତେ ସୁନ୍ଦର ଦେଖାଯାଉଛି ଜାଗାଟା। ସେପଟଟା ନଦୀ ଅଛି, ତ ସେଠି ବି ଗୋଟେ ପୁରା ଲାଇଟ୍ ୱାଇଟ୍ ଲାଗିଯାଇଛି। ବ୍ରିଜ୍ ଗୋଟେ ହେଇଛି, ପୁରା ମସ୍ତ ବସିବା ପାଇଁ ବି ହେଇଛି। ଆଉ ଏତେ ସୁନ୍ଦର ଲାଗୁଛି ଜାଗାଟା, ମାନେ ରାତିରେ, ମାନେ ମନ୍ଦିର ବାହାର ଆଗଟା କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଠୁ ମାଆଙ୍କ ମନ୍ଦିରଟା ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଲେଜର ଲାଇଟ୍ ଗୁଡ଼ା ପଡ଼ିଛି ଆଉ ପୁରା ଲାଇଟିଂରେ ପୁରା ମସ୍ତ, ମାନେ ପୁରା ବେଷ୍ଟ କରାହେଇଛି। ଦେଖ ଏଠି ମନ୍ଦିରରେ ଏକରେ ତ ସେଠି ତ ଯେଉଁ ଲେଜର ଫେଜର ଲାଇଟ୍ କରାହେଇଛି। ଏଇପଟକୁ ଦେଖ, ସେପଟ ଲାଇଟିଂ। ଆଉ ସେଇ ଜାଗାଟାରେ ପୁରା ଯେମିତି ଆଖି ବନ୍ଦ କରିଦେବ ସବୁ ବ୍ଲର୍ ହେଇଯିବ, ଖାଲି ଲାଇଟ୍ ଗୁଡ଼ା ଦେଖିବ। ଏପଟଟା ଦେଖୁନ, ଭୁଲି ଯାଅ ଯେ କ'ଣ ଲୋକ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ବାସ୍ ଖାଲି ମନେ ରଖିଥାଅ ଯେ ସେ ଲାଇଟିଂ ଗୁଡ଼ା ବହୁତ ସୁନ୍ଦର ହେଇଛି। ମୁଁ ଆଜି ଯାହା ବି ସମ୍ବଲପୁରରେ ଏକ୍ସପ୍ଲୋର୍ କରିଛି, ଯାହା ବି ଯେଉଁ ଯେଉଁ ଲୋକେସନ୍ ବି ଯାଇଛି, ଟ୍ରଷ୍ଟ ମି, ମୋ ପାଇଁ ସବୁ ଲୋକେସନ୍ ଗୁଡ଼ା ବେଷ୍ଟ ହେଇଥିଲା। ମାନେ ମୁଁ କେଉଁଟା ବି ଗୋଟେ ଜିନିଷଟା ବି ବାରିପାରିବିନି କି ଯେ ମୁଁ ଏଇ ଜାଗାଟା ଯାଇଥିଲି ଆଣ୍ଡ ସେ ଜିନିଷଟା ମୋତେ ବହୁତ ଖରାପ ଲାଗିଥିଲା। ମାନେ ମୋତେ ସବୁ ଜାଗା, ହୁମା ହଉ, ଘଣ୍ଟେଶ୍ୱରୀ ହଉ କିମ୍ବା ହୀରାକୁଦ ଡ୍ୟାମ୍ ହଉ, ବଟ୍ ଲାଷ୍ଟରେ ଇଭିନିଂରେ ୟାର ଭ୍ୟୁ ନା ଅଲଗା ଲେଭେଲ୍। ସନ୍ଧ୍ୟା ଟାଇମ୍ରେ ଆଉ ଲାଇନ୍ ଟିକେ ତୁମେ ଦେଖ, ମାଆଙ୍କ ଦର୍ଶନ କରିବାକୁ ହେଲେ ଏତିକି ଲାଇନ୍ରେ ତୁମକୁ ଛିଡ଼ା ହେବାକୁ ପଡ଼ିବ, ପାଗଳା ହେଇଯିବ ରେ। କିନ୍ତୁ ଆମେ ତ ଆସିଛୁ ମାନେ ଦର୍ଶନ କରିବା ନିହାତି। ଏଇଟା ଆଉ ଗୋଟେ ଏକ୍ଜିଟ୍ ଗେଟ୍ଟା, ଏକ୍ଜିଟ୍ କରିପାରିବ କି ଏଣ୍ଟ୍ରି କରିପାରିବ, ଯାହା ବି ହଉ, ଏଇଟା ଆଉ ଗୋଟେ ଗେଟ୍। ଆଉ ଏପଟେ କେଉଁଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି, ଏଇଠି ଜୋତା ରଖିଦେଇକି ଆମେ ଯିବା ଆଉ ଲାଇନ୍ରେ ଛିଡ଼ା ହେବା। ଆଉ ଏଠି ଜୋତା ଆଣ୍ଡ ଚପଲ ମାଗଣାରେ ରଖାଯାଏ। ଜୋତା ଷ୍ଟାଣ୍ଡ ଏଇଟା ମନ୍ଦିରର। ତ ଏପଟେ ଜୋତା ବ୍ୟାଗ୍ ଆମର କ'ଣ
ପୁରା ଅଖା ଗୁଡାକୁ କରିଦିଆ ହୁଏ।
ଦିଅନ୍ତି ଏଠି। ଆରେ, ଏଠି ଜୋତା ବ୍ୟାଗ୍ ଡିଜାଇନର ଭାଇ, ଡିଜାଇନର ଜୋତା ବ୍ୟାଗ୍। ଆଜି ବୋଧେ ଏଠି କିଛି ଗୋଟେ ପ୍ରୋଗ୍ରାମ୍ ଅଛି। ଦେଖୁନ, ଏଠି ସବୁ ଡିଜେ ଫିଜେ, ଏଠି କ'ଣ ପୁରା ସେଟ୍ ବନା ହେଲାଣି ପୁରା। ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ କ'ଣ ଆଜି ଅଛି। କ'ଣ ଏବେଠୁ ଷ୍ଟାର୍ଟ ହେଇଗଲା ନା କ'ଣ? ୟାଙ୍କର ପୁରା ଚେୟାର ୱେୟାର ଏଠି ପଡ଼ି ସାରିଲାଣି, ପୁରା ଲୋକ ବସିଲେଣି। କ'ଣ ଏଠି ଗୋଟେ ପ୍ରୋଗ୍ରାମ୍ ହେବ, ସେଥିପାଇଁ ବୋଧେ ଏତେ ସୁନ୍ଦର ଆଜି ସଜା ହେଇଛି। ଆଉ ପଚାରିବା ସେ ଭାଇଙ୍କୁ ପଚାରି, ସେ କହିପାରିବେ ଏଇଟା ରେଗୁଲାର କି ଆଜି ଗୋଟେ କିଛି ସ୍ପେଶାଲ ଅଛି। ଏତିକି ଲମ୍ବା ଲାଇନ୍ ଲାଗିଛି ଏଠୁ ଏତିକି ବଡ଼ ଲମ୍ବା ଯାକେ। ଆମର ଆଜି ପାଳି ପଡ଼ିବ ତ, ମା ଦର୍ଶନ ଦେବେ ତ ଆଜି। ମାଁ ସମଲେଇ। ବଟ୍ 3 ତାରିଖରେ ତ ଆହୁରି ଅଧିକା ଭିଡ଼ ହେଇଥିଲା ବୋଲି ମୁଁ ଶୁଣିବାକୁ ପାଉଛି। ବାକି ଏଠି ବହୁତ ଜୋରସେ ମ୍ୟୁଜିକ୍ ବାଜୁଛି, ତ ମୁଁ ଲାଗୁନି ମୋତେ ମୋ ଭଏସ୍ ଆସୁଥିବ ଏତେ କ୍ଲିୟର। ତ ଚାଲ, ତମେ ଖାଲି ଦେଖିଦିଅ। ଆଉ ଏଇଠୁ ମାଆଙ୍କୁ ମୁଣ୍ଡିଆ ମାରିଦିଅ। ଆଉ ଭିତରେ ମୁଁ ମୋବାଇଲ ୟୁଜ୍ କରିବିନି, କାହିଁକିନା ଭିତରେ ମୋବାଇଲ ଆଲାଉ ହିଁ ନଥିବ। ଏ ବିନୟ କୁଆଡ଼େ ଗଲା? ତ ବହୁତ ମାନେ ସମୟ ଅପେକ୍ଷା ପରେ ଫାଇନାଲି ମାଆଙ୍କର ଦର୍ଶନ ପାଇଲି, ବହୁତ ଖୁସି ଲାଗିଲା। ଆଜିର ଜର୍ଣ୍ଣିଟା ଆମ ପାଇଁ ପୁରା ଦିନ ସାରାର ପୁରା ଦିନଟା ବହୁତ ବଢ଼ିଆ ଥିଲା। ତ thank you so much ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଦେହରେ ପେସେନ୍ସ ନାହିଁ ଭିଡ଼ିଓ ବନେଇବାର। ଆଉ ସମ୍ବଲପୁରବାସୀମାନଙ୍କୁ ଖାଲି ଏତିକି କହିବି ଭିଡ଼ିଓ ମାଧ୍ୟମରେ କି ତାଙ୍କ ଏରିଆକୁ ଆସିକି ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲୋକ। ଆଉ ଯାହା ଯାହା ଲୋକେସନ୍ ବି ଆମେ ବୁଲିଛୁ, ବିଶ୍ୱାସ କରିବେନି, ଗୋଟେ ମେମୋରି ନେଇକି ଯିବି। ତ ନିଶ୍ଚିତ ଆଉ ଥରେ ଆସିବି। ପୁଣି ଯେଉଁମାନେ ମୋ ସାଙ୍ଗମାନେ କି ମୋ ଫ୍ୟାମିଲି ଆସିନାହାନ୍ତି, ତ ତାଙ୍କୁ ନେଇକି ଆଉ ଥରେ ଆସିବି। ତ ରହିଲି, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲ, ବାଏ ବାଏ।
ବାସ୍, ମୁଁ ଯୋଉ ଫଟୋ ଦେଇଛି।
ତ ଆମେ ଅଛେ ବ୍ରିଜ୍ ଉପରେ। ଦେଖ, ଏଇଟା ପୁରା ମନ୍ଦିର ସହିତ କନେକ୍ଟେଡ୍ ଅଛି। ଆମେ ବ୍ରିଜ୍ ରହିଲେ ଡାଇରେକ୍ଟ ମନ୍ଦିର ଭିତରେ ପଶିପାରିବ। ବାକି ଏଇଠୁ ଦେଖ ଭିଉଟା, ଆଉ ଓହ, ବଢ଼ିଆ ଭିଉ। ଲାଇଟ୍ରେ ଜାକଜମକ ହେଇଥିବା ସିଟିଟା ପୁରା ପୁରା ଲାଇଟ୍, ଚାରିଆଡ଼େ ଲାଇଟ୍।